ମହଙ୍ଗା ପଡ଼ିଲା ପ୍ରେମ ବିବାହ। ପରିବାର ବିରୋଧରେ ବିବାହ କରିଥିଲେ ସ୍ୱାତୀ। ଯାହା ପାଇଁ ନିଜ ପରିବାରକୁ ପର କରି ଘର ଛାଡ଼ିଥିଲେ, ସେହି ମଣିଷ ଶେଷରେ ପାଲଟିଗଲା ରାକ୍ଷସ। କଳହ ଯୋଗୁଁ ହତ୍ୟା କରିଥିବା ଅଭିଯୋଗ। ସ୍ୱାତୀଙ୍କର 1 ବର୍ଷର ଶିଶୁପୁତ୍ର ମଧ୍ୟ ଅଛି। ଏହି ମୃତ୍ୟୁ ଅଭିଯୋଗରେ ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କୁ ପୋଲିସ ଅଟକ ରଖିଛି। ସୂଚନା ଅନୁଯାୟୀ, ଜୟପୁର ବୋରିଗୁମ୍ମା ଦାସରୀ ସାହିର ସ୍ୱାତୀ ବଙ୍ଗଳାବାଡ଼ର ରହିମ ଖରାଙ୍କୁ 2 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ସ୍ୱାତୀଙ୍କ ବେକରେ ରସି ଲଗା ଦାଗ ରହିବା ସହ ଶରୀର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି। ହେଲେ ରହିମ ଅନ୍ୟ ସମ୍ପ୍ରଦାୟର ହୋଇଥିବାରୁ ସ୍ୱାତୀଙ୍କ ପରିବାର ଏହି ବିବାହକୁ ବିରୋଧ କରିଥିଲେ। କିନ୍ତୁ ସ୍ୱାତୀ ପରିବାର ଲୋକଙ୍କ କଥାକୁ ନ ମାନି ସେ ଭଲ ପାଉଥିବା ପ୍ରେମିକକୁ ବିବାହ କରିଥିଲେ। ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।